ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି କିଛି କରନ୍ତୁ କିମ୍ବା ନ କରନ୍ତୁ, ଯଦି ଆପଣମାନେ ଏହି ଚାରୋଟି କାମ କରିଦିଅନ୍ତି, ତେବେ ଆପଣମାନେ ବିନା ପୂଜା ପାଠରେ ବି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇ ପାରିବେ ଏବଂ ଆପଣମାନେ ବିନା ପୂଜା ପାଠ କରିକି ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆବିର୍ଭାବ ହେବେ। ଆପଣ ନ ଡାକିଲେ ବି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାହା ଘରେ ସୁଖ ସମୃଦ୍ଧି ରହିଯିବ, ସେହି ଘରେ ମା ଲକ୍ଷ୍ମୀ କୃପା ଦୃଷ୍ଟି ବନାଇ ରଖିବେ। ଏହି ଦୁନିଆରେ ଯେତେ ବି ଗରିବ ଏବଂ ଅସହାୟ ବ୍ୟକ୍ତି ଅଛନ୍ତି, ଯଦି ଥରୁଟିଏ ଏହି ଉପାୟକୁ କରିଦିଅନ୍ତି, ତେବେ ତାଙ୍କର ଜୀବନ ସୁଖମୟ ହୋଇଯିବ। ତାଙ୍କ ଜୀବନରେ ଏତେ ଉନ୍ନତି ଆସିବ ଯେ ସେ କେବେ ବି ଜୀବନରେ ଭାବିନଥିବେ। ମା ଲକ୍ଷ୍ମୀ ତାଙ୍କୁ କୁବେର ଭଣ୍ଡାର ସମାନ ଧନ ପ୍ରାପ୍ତି କରାଇବେ। ତେଣୁ ବିବାହିତ ନାରୀ ଏବଂ ପ୍ରତ୍ୟେକ ବ୍ୟକ୍ତି ଏହିସବୁ ନିୟମ କରିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିବେ, ଏହିସବୁ ଉପାୟ କରିବା ପୂର୍ବରୁ ଆପଣଙ୍କ ଘରେ ଧନର ଅଭାବ ଦେଖାଦେଉଛି, ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ପରିବାର ମଧ୍ୟରେ ସମସ୍ତଙ୍କ ଭିତରେ ଅପ୍ରିୟତା ଦେଖା ଦେଉଥିବ, ଘରର ପିଲାମାନେ ପାଠ ପଢ଼ିବା ପାଇଁ ମନ କରାଉନାହାନ୍ତି, ଆପଣମାନେ ଏହି ଉପାୟଟିକୁ କରିବା ପରେ ନିଶ୍ଚିତ ରୂପରେ ଦେଖିବେ ଆପଣଙ୍କ ଘରେ ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଘରେ ଧନଜନିତ ସମସ୍ୟା ଦୂର ହୋଇଯିବ। ତା ସହିତ ଯଦି ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ସେହି ଋଣ କରଜ ମଧ୍ୟ ଆପଣଙ୍କର ଏକ ମାସ ମଧ୍ୟରେ ଶୁଝିଯିବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତା ସହିତ ଆପଣଙ୍କ ଘରର ପିଲାମାନେ ମଧ୍ୟ ପାଠ ପଢ଼ାରେ ମନ ବଳାଇବେ। ଯଦି ପ୍ରତ୍ୟେକ ବିବାହିତ ମହିଳା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି କାମ ଯଦି କରିଦିଅନ୍ତି, ତେବେ ସେମାନଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଯେଉଁ ସ୍ଥାନରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ସେହି ସ୍ଥାନରେ ନାରାୟଣ ମଧ୍ୟ ବାସ କରିଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଯେଉଁ ଘରେ ରହିଯିବ, ତେବେ ତାଙ୍କୁ ଆଉ ବା କ'ଣ ଦରକାର? ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁ, ଏହି ଭିଡ଼ିଓରେ ବତାଯାଉଥିବା ଉପାୟ ଗୁଡ଼ିକୁ ନିଜ ଜୀବନରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ ଏବଂ ଏହାକୁ କରିବା ପରେ ଆପଣମାନେ କ'ଣ ଫଳାଫଳ ଦେଖୁଛନ୍ତି ନିଜ ଜୀବନରେ, ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆପଣମାନଙ୍କୁ ଭକ୍ତି ସହକାରେ କର୍ତ୍ତବ୍ୟ ନିଷ୍ଠାରେ ଏହିସବୁ ଉପାୟ ଗୁଡ଼ିକୁ କରିବାର ଅଛି, ନଚେତ୍ ଆପଣମାନେ ଏହାର ଲାଭ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଅଲଗା ବିଷୟରେ ବତାଇବା ପାଇଁ ଯାଉଛି। ଆପଣମାନେ ହୁଏତ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଇଥିବେ, କିନ୍ତୁ ଏହି ଭିଡ଼ିଓଟି ଆଜି ଆପଣଙ୍କ ବହୁତ କାମରେ ଆସିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହକାରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଉପାୟଟି ଆପଣମାନଙ୍କୁ ବତାଇବି, ଯଦି ଆପଣମାନେ ଏହାକୁ ପ୍ରତିଦିନ କରିବେ, ତେବେ ଆପଣମାନଙ୍କ ଜୀବନରେ ଉନ୍ନତି ନିଶ୍ଚିତ ରୂପରେ ହେବ ଏବଂ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ଥରେ ମାତ୍ର ଚେଷ୍ଟା କରି ସଫଳତା ପାଇପାରିଛି। ଯଦି ଆପଣମାନେ ଏହି ଉପାୟଟିକୁ ରେଗୁଲାର କରିବେ, ମାନେ ପ୍ରତିଦିନ କରିବେ, ତେବେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ସେଥିପାଇଁ ଆପଣମାନେ ନିଜ ଜୀବନରେ ଏହି ଉପାୟ ଗୁଡ଼ିକୁ ଥରେ ମାତ୍ର କରିକି ଦେଖନ୍ତୁ। ପ୍ରଥମ କଥାଟି ଏହା ଅଟେ ଯେ ପ୍ରତ୍ୟେକ ବିବାହିତ ମହିଳାମାନେ ଅଥବା ଗୃହିଣୀମାନେ ନିଜର ଶଯ୍ୟାକୁ ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ତ୍ୟାଗ କରନ୍ତୁ। ନିଜର ଅଳସୁଆମିକୁ ଦୂର କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। କୁହାଯାଏ କି ଯେଉଁ ବ୍ୟକ୍ତିମାନଙ୍କର ଆଚାର ବିଚାର ସାଧୁମାନଙ୍କ ପରି ହୋଇଥାଏ, ନିଜ କଥାବାର୍ତ୍ତାରେ ବ୍ୟବହାରରେ ଶାଳୀନତା ଏବଂ ଚରିତ୍ରରେ ମାର୍ଜନା ରହିଥାଏ ଏବଂ ଯିଏକି ପର ଆପଣାର ଭେଦଭାବ ରଖିନଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ରହିଥାଏ। ଆପଣଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟକଳାପକୁ ଏବଂ ନିଜର ଆଚାର ବିଚାରକୁ ବଦଳାଇ କରି ଦେଖନ୍ତୁ। ଥରେ ମାତ୍ର ଏହି ଛୋଟିଆ ଛୋଟିଆ ଜିନିଷକୁ ମାନିକରି ଦେଖନ୍ତୁ। ଏହାକୁ ମାନିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ଆପଣମାନେ ନିଜେ ହିଁ ଦେଖିବେ ଆପଣଙ୍କ ଜୀବନରେ କେତେ ଯେ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଏମିତି ବହୁତ ଲୋକ ଦେଖିବେ, ଯେଉଁମାନେ ଗରିବ ଏବଂ ଅସହାୟକୁ ଦେଖିଲେ ମୁହଁକୁ ଛିଞ୍ଚାଡ଼ି କରି ଚାଲି ଯାଇଥାନ୍ତି, କିନ୍ତୁ ଆପଣମାନେ ସେଇଠି ଧୋକା ଖାଇଯାଆନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଏ କହିପାରିବ, କୌଣସି ନା କୌଣସି ରୂପରେ ଲକ୍ଷ୍ମୀ ନାରାୟଣ ଆପଣଙ୍କ ପରୀକ୍ଷା ନେବା ପାଇଁ ଆସିଥିବେ ଏବଂ ଆପଣମାନେ ଏପରି ବ୍ୟବହାର କରିଦେବେ ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ କୋପ କରିବେ ଏବଂ ଆପଣମାନେ ଜୀବନ ସାରା ମା ଲକ୍ଷ୍ମୀଙ୍କର କୋପର ଭାଗିଦାର ହୋଇ ଦୁଃଖ ଦାରିଦ୍ରତାରେ ବୁଡ଼ି ରହିବେ। ଦର୍ଶକ ବନ୍ଧୁ, କହିବାର ଅର୍ଥ ଏହା ହେଉଛି କି ଆପଣଙ୍କ ପାଖରେ ଯାହା ବି ଯେତିକି, ଯାହାଦ୍ୱାରା ଆପଣମାନେ କିଛି ଦୁଃଖୀ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ତେବେ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀ ସଦା ସର୍ବଦା ବାସ କରିବେ। କଥାରେ ଅଛି, ଆପଣମାନେ ଟଙ୍କାଏ ସାହାଯ୍ୟ କରିଲେ ଭଗବାନ ଆପଣଙ୍କୁ 10 ଟଙ୍କା ଫେରାଇବେ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣମାନେ ଯେତେ ବି ଟଙ୍କା ରୋଜଗାର କରୁଛନ୍ତି, ସେଥିରୁ 10 ଟଙ୍କା ହେଉ ପଛକେ ଆପଣମାନେ କିଛି ଗରିବ ଲୋକଙ୍କୁ ଦାନ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆଉ 10 ଟଙ୍କା ମନ୍ଦିରର ଦାନ ବାକ୍ସରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଥରେ ମାତ୍ର ଆପଣମାନେ ଏହାକୁ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତ। ଏହି ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀମାନେ ମର୍ତ୍ତ୍ୟଲୋକରେ ବିଚରଣ କରୁଥାନ୍ତି, ଯାହାକି 3ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଲୋକଙ୍କ ମୁଖ୍ୟ ଦ୍ୱାରକୁ ଅଲକ୍ଷ୍ମୀ ନୁହନ୍ତି, ମା ଲକ୍ଷ୍ମୀ ପ୍ରଥମେ ଆସିଥାନ୍ତି। ମା ଲକ୍ଷ୍ମୀ ପ୍ରଥମେ ଆସିକରି ଦେଖିକରି ଯାଆନ୍ତି ଯେ ଏହି ଘରଟି ମୋ ପାଇଁ ଯୋଗ୍ୟ କି ନୁହେଁ, ସେ ଏହି ଘରେ ସ୍ଥାୟୀ ଭାବରେ ବାସ କରିବେ କି ନାହିଁ। ଯଦି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସି ଦେଖିବେ ଯେ ଆପଣଙ୍କ ଘରର ସାଜସଜ୍ଜା ଠିକ୍ ନାହିଁ, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ସବୁଦିନ ପାଇଁ ତ୍ୟାଗ କରିଦେବେ ଏବଂ ସେହି ଘରୁ ମା ଲକ୍ଷ୍ମୀ ଛାଡ଼ିକି ଯିବା ପରେ ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଧନର ଅଭାବ ସାମ୍ନା କରିବା ପାଇଁ ପଡ଼ିଥାଏ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇନଥାଏ ଏବଂ ଘରେ ଅଶାନ୍ତି ମଧ୍ୟ ଲାଗି ରହିଥାଏ। ଏବଂ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଲୋକଙ୍କ ଘରକୁ ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଦୁଇ ଜଣ ପ୍ରତ୍ୟେକ ଦିନ ଯାଇଥାନ୍ତି। ଅଲକ୍ଷ୍ମୀ ସେଇ ଘରକୁ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅସନା, ଅପରିଷ୍କାର ଏବଂ ଅଶାନ୍ତି ଲାଗି ରହିଥାଏ।
ଯେଉଁ ଘରକୁ ମା ଲକ୍ଷ୍ମୀ ଯାଇନଥାନ୍ତି, ସେଇ ଘରକୁ ଅଲକ୍ଷ୍ମୀ ଯାଇଥାନ୍ତି। କାରଣ ଯାହାର ମୁଖ୍ୟ ଦ୍ୱାରରେ ଅସନା ହୋଇଥାଏ ଏବଂ ଘରରେ ଗୋବର ପାଣି କିମ୍ବା ହଳଦୀ ପାଣି ପକାଉନଥିବେ, ସେଇ ଘରକୁ ଲକ୍ଷ୍ମୀ କେବେ ବି ଯାଇନଥାନ୍ତି। କିମ୍ବା ଆପଣଙ୍କ ଘର ସାମ୍ନାରେ ରଙ୍ଗୋଲି ପକାଉନଥିବେ ଏବଂ ଯେଉଁ ଘରର ମହିଳାମାନେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିବେ, ଯେଉଁ ଘରେ ନିଶା ଦ୍ରବ୍ୟର ସେବନ ହେଉଥିବ, ଘରର ସଦସ୍ୟମାନଙ୍କ ମଧ୍ୟରେ ଏକତା ନଥିବ ଏବଂ ଛୋଟ ପିଲାମାନଙ୍କ ଉପରେ ହାତ ଉଠାଯାଉଥିବ ଏବଂ ଅନ୍ୟାୟ ଅନୀତି କରି ଯଦି ସେଇ ଘରେ କୌଣସି ବ୍ୟକ୍ତି ଧନ ଉପାର୍ଜନ କରୁଥିବ, ସେ ଘରକୁ କଦାପି ଲକ୍ଷ୍ମୀ ଯାଇନଥାନ୍ତି। ସେଇ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି।
ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରତିଭା ଅଛି ଏବଂ ଆପଣଙ୍କୁ ଦେଖି କେହି ଜଣେ ଉନ୍ନତି କରୁଛି, ଯଦି ଆପଣ ସେହି ସମୟରେ ତାକୁ ଦେଖି ଈର୍ଷା କରୁଛନ୍ତି କିମ୍ବା ତାର ଅମଙ୍ଗଳ ଚିନ୍ତା କରୁଛନ୍ତି, ନଚେତ୍ ତାକୁ ଆପଣ ଅଭିଶାପ ଦେଉଛନ୍ତି, ତେବେ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ ସତ, କିନ୍ତୁ ସଦା ସର୍ବଦା ବାସ କରିବେ ନାହିଁ। ବିଶ୍ୱାସ ହେଉନାହିଁ ନା ଦର୍ଶକ ବନ୍ଧୁ? କିନ୍ତୁ ଏହା ଅପ୍ରିୟ ସତ୍ୟ ଅଟେ। କାହିଁକି ନା ମା ଲକ୍ଷ୍ମୀ ସେହି ଘରେ ବାସ କରିଥାନ୍ତି ଯେଉଁ ଘରେ ସମସ୍ତ ସଦସ୍ୟଙ୍କ ମନର ଭାବନାଟି ସଫା ହୋଇଥାଏ କିମ୍ବା ହୃଦୟ ନିର୍ମଳ ହୋଇଥାଏ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ ସତ, କିନ୍ତୁ ସଦା ସର୍ବଦା ରହିବେ ନାହିଁ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କ କୃପାକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କାହାର ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ କିମ୍ବା କାହାକୁ ଅଭିଶାପ ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣମାନେ ପ୍ରତ୍ୟେକ ଦିନ ଜଳକୁ ସିଞ୍ଚନ କରନ୍ତୁ। ନିଜ ଘରର ମୁଖ୍ୟ ଦ୍ୱାରକୁ ସବୁଦିନ ସଫା ସୁତୁରା ରଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ କେବେ ହେଲେ ବି ଜୋତା ଚପଲକୁ ରଖନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ମୁଖ୍ୟ ଦ୍ୱାରରେ ଆପଣମାନେ ଜୋତା ଚପଲକୁ ରଖିବେ ଏବଂ ଯଦି କୌଣସି ବ୍ୟକ୍ତି ଶୋଇ ଉଠିଲା ପରେ ବ୍ରହ୍ମ ମୁହୂର୍ତ୍ତରେ ଜୋତା ଚପଲକୁ ଦର୍ଶନ କରେ, ସେଇ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ହେଲେ ବି ପାଇପାରିବେ ନାହିଁ। ଯେଉଁ ଘରର ଲୋକମାନେ ସକାଳେ ଉଠିବା ପରେ ଜୋତା ଚପଲକୁ ଦେଖିଥାନ୍ତି, ସେହି ଘରର ଉନ୍ନତି କେବେ ହେଲେ ବି ହୋଇପାରିବ ନାହିଁ କି ସେହି ବ୍ୟକ୍ତି ନିଜ ଜୀବନରେ କେବେ ହେଲେ ବି ଆଗକୁ ବଢ଼ିପାରିବ ନାହିଁ, ଉନ୍ନତି କରିପାରିବ ନାହିଁ। ତେଣୁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେ ନିଜ ମୁଖ୍ୟ ଦ୍ୱାରରୁ ଜୋତା ଚପଲକୁ ହଟାଇବା ପାଇଁ ଏବଂ ମହିଳାମାନେ ସବୁଦିନ ଚେଷ୍ଟା କରନ୍ତୁ ଯେ ଘରର ମୁଖ୍ୟ ଦ୍ୱାରରେ ଆପଣମାନେ ରଙ୍ଗୋଲି କିମ୍ବା ମା ଲକ୍ଷ୍ମୀଙ୍କର ପାଦଚିତାକୁ ଅଙ୍କନ କରିବା ପାଇଁ। ଯଦି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଏହାକୁ କରିପାରିନାହାନ୍ତି, ତେବେ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦକୁ ଆଙ୍କି ପାରିବେ।
ସେହି ରଙ୍ଗୋଲିଟି ଛୋଟ ହୋଇପାରେ, କିନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ସେହି ରଙ୍ଗୋଲିଟି ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଖୁବ୍ କମ୍ ସମୟ ମଧ୍ୟରେ ପରିବର୍ତ୍ତନ ହୋଇଯିବ।
ଯଦି ଆପଣମାନେ ଧନଜନିତ ସମସ୍ୟାରେ ଫସି ଯାଇଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ଶୁଭ ଫଳ ଯଦି ମିଳିପାରୁନାହିଁ, ତେବେ ଥରେ ମାତ୍ର ଏହି ଉପାୟଟିକୁ କରିକି ଦେଖନ୍ତୁ। ଆପଣମାନେ ନିଜର ତୁଳସୀ ଚଉରାର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ଆପଣଙ୍କ ଘରର ପରିବେଶକୁ ମଧ୍ୟ ସଫାସୁତୁରା ରଖିବେ।
ଏବଂ ଘରର ପ୍ରତ୍ୟେକ ଗୃହିଣୀମାନେ ପ୍ରତ୍ୟେକ ସଦସ୍ୟଙ୍କର ମନ ଜିଣି ରୋଷେଇ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ପୂଜା ଅଛି ଏବଂ ଆପଣଙ୍କ ଘରର ସଦସ୍ୟମାନେ ଭୋକିଲା ଅଛନ୍ତି, ତେବେ ସର୍ବପ୍ରଥମେ ଆପଣମାନେ କିଛି ଖାଦ୍ୟ ପ୍ରସ୍ତୁତ କରି ତାଙ୍କର ଭୋକକୁ ମେଣ୍ଟାନ୍ତୁ। ତାପରେ ଆପଣମାନେ ପୂଜା କରନ୍ତୁ। କାହିଁକି ନା ଆପଣମାନେ ହୁଏତ ଜାଣିନଥିବେ, ଯଦି କୌଣସି ବ୍ୟକ୍ତି ଭୋକିଲା ରହୁଛି, ତେବେ ସେହି ପୂଜାକୁ ଭଗବାନ କେବେ ବି ଗ୍ରହଣ କରିନଥାନ୍ତି। ତେଣୁ ଆପଣମାନେ ସର୍ବପ୍ରଥମେ ଖାଦ୍ୟକୁ ପ୍ରସ୍ତୁତ କରି ଭୋକିଲା ବ୍ୟକ୍ତିଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜ ଘରର ସଦସ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାପରେ ପୂଜା ପାଠ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କୁ ଏହି କଥାଟି ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନଙ୍କୁ ଭୋକ ଲାଗୁଥିବ, ନଚେତ୍ ଶାଶୁ ଶ୍ୱଶୁରଙ୍କୁ ଭୋକ ଲାଗୁଥିବ ଏବଂ ଆପଣ ସେହି ସମୟରେ, ଏବେ ଆପଣ ହିଁ ବିଚାର କରନ୍ତୁ, କ'ଣ ସେହି ପୂଜା ପାଠକୁ ଭଗବାନ କେବେ ଗ୍ରହଣ କରିବେ କିମ୍ବା ସେହି ପୂଜାରେ କ'ଣ ଈଶ୍ୱର ସନ୍ତୁଷ୍ଟି ହେବେ? ତେଣୁ ଏପରି ଯଦି ଆପଣମାନେ କରୁଛନ୍ତି, କେବେ ହେଲେ ବି ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣମାନେ ଛୋଟ ପିଲା କିମ୍ବା ଘରର ଗୁରୁଜନ, ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କର ଧ୍ୟାନ ନିଅନ୍ତୁ। ଆପଣ କେବଳ କର୍ମ କରନ୍ତୁ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ଈଶ୍ୱର ନିଶ୍ଚିତ ଦେବେ। ଯଦି ଆପଣମାନେ ବହୁତ ବଡ଼ ସମସ୍ୟାରେ ଫସିଯାଇଛନ୍ତି, ଦୁଃଖରେ ଅଛନ୍ତି କିମ୍ବା ଯନ୍ତ୍ରଣାରେ ଅଛନ୍ତି, ତେବେ ଆଗାମୀ ସମୟରେ ଭଗବାନ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ସେ ପର୍ଯ୍ୟନ୍ତ ଆପଣ କେବଳ ନିସ୍ୱାର୍ଥପର ଭାବରେ କର୍ମ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରନ୍ତୁ। ଯଦି କୌଣସି ବି ମହିଳା 8ଟା ପରେ ସ୍ନାନ କରିଥାନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ଏବଂ 7ଟା ପର୍ଯ୍ୟନ୍ତ ଆପଣମାନେ ଶୋଇକରି ରୁହନ୍ତୁ ନାହିଁ। ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ସମୟରେ ଉଠୁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବେ। ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ଆପଣଙ୍କର ମୁଖ୍ୟଦ୍ୱାର ସାମ୍ନାରେ ଜଳ ସିଞ୍ଚନ କରନ୍ତୁ। ଏହାପରେ ଆପଣ ଝାଡ଼ୁ ନେଇ ସଫା କରିଦିଅନ୍ତୁ। ତାପରେ ଆପଣ ମୁଖ୍ୟ ଦ୍ୱାରରେ ଗୋବର ପାଣି କିମ୍ବା ହଳଦୀ ପାଣିକୁ ଛିଞ୍ଚି ପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି କିମ୍ବା ଶୋଇକରି ଉଠୁଛନ୍ତି, ସେତେବେଳେ ଆପଣମାନେ ପ୍ରତିଦିନ ଆପଣ ନିଜର ପାପୁଲିକୁ ଦେଖି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିଯିବ। ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଯେତେ ଚାହିଁବେ ସଫା ସୁତୁରା କରି ରଖିବେ, ଯେତେ ପରିଷ୍କାର ପରିଚ୍ଛନ୍ନ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବେ। ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ, ତେବେ ଯାଇ ଆପଣଙ୍କ ଘରର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ସକାଳେ ଉଠିବା ପରେ ଭୂମିରେ କେଉଁ ପାଦ ପକାଇବା ଦ୍ୱାରା ଆପଣଙ୍କର ଉନ୍ନତି ହୋଇଥାଏ? ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓଟି ଶେଷ ହେବା ପରେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।